ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ର। 1 କୋଟିରୁ ଅଧିକ ଟଙ୍କା ଫିକ୍ସଡ ଡିପୋଜିଟ୍, ନଗଦ 3 ଲକ୍ଷ ଟଙ୍କା ଜବତ। ଭୁବନେଶ୍ୱର ଓ ଜଗତସିଂହପୁରରେ 10ଟି ପ୍ଲଟ୍, ନହରକଣ୍ଟାରେ 89 ଲକ୍ଷ ଟଙ୍କା ମୂଲ୍ୟର କୋଠା। ଓଡ଼ିଶା ବିଧାନ ପରିଷଦ ସଂକଳ୍ପ କେନ୍ଦ୍ରକୁ ମିଳିନଥିବା ପ୍ରସଙ୍ଗରେ ଆଲୋଡ଼ନ। ବାଚସ୍ପତିଙ୍କ ପ୍ରତିକ୍ରିୟା, 2018 ସେପ୍ଟେମ୍ବର 18ରେ ପଠାଯାଇଛି ବିଧାନ ପରିଷଦ ସଂକଳ୍ପ। କେନ୍ଦ୍ରମନ୍ତ୍ରୀ ରିଜିଜୁଙ୍କ ଉତ୍ତର ଆଶ୍ଚର୍ଯ୍ୟଚକିତ କରିଛି। ପ୍ରସନ୍ନ ଆଚାର୍ଯ୍ୟ କହିଲେ, ପୁଣି ସଂସଦରେ ଉଠିବ ପ୍ରସଙ୍ଗ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜି ସୁନୀଲ ବଂଶଲ। ହନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ପଞ୍ଚାୟତ ନିର୍ବାଚନ ସୁପରିଚାଳନା ଓ ମାଓ ସ୍ଥିତି ନେଇ ସମୀକ୍ଷା। ଆବଶ୍ୟକ ହେଲେ ନିର୍ବାଚନରେ ବ୍ୟବହାର ହେବ ଡ୍ରୋନ୍। ଆଗାମୀ ପୌର ଭୋଟରେ ପ୍ରଥମ ଥର ପାଇଁ ରହିବ ନୋଟା ବ୍ୟବସ୍ଥା। ଉପରୋକ୍ତ ପ୍ରାର୍ଥୀଙ୍କ ମଧ୍ୟରୁ କେହି ନୁହନ୍ତି ଲେଖା ସହ ସଂକେତ ରଖିବାକୁ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ଚଳିତ ମାସ ଶେଷରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଏବଂ ରଣବୀର କପୁରଙ୍କୁ ବାହା ହେଲେ ଆଲିଆ ଭଟ୍ଟ। ସତରେ ନୁହେଁ, ମାନସିକ ସ୍ତରରେ ବିବାହ କରିସାରିଥିବା କହିଲେ ବଲିଉଡ ସୁନ୍ଦରୀ। ଗଙ୍ଗୁବାଇ କାଠିଆୱାଡ଼ିର ପ୍ରମୋସନ ବେଳେ ଆଲିଆଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା।